ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଫାଇନାଲି ଆମର କର୍ଣ୍ଣାଟକର ଆଜି ଲାଷ୍ଟ ଡେ। ସବୁ ଜିନିଷ ଟ୍ରାନ୍ସପୋର୍ଟିଂରେ ଏବେ ଲୋଡ଼୍ ହେଇକି ଯିବ। ବାକି ଆମେ ଟ୍ରେନ୍ରେ ଯିବୁ। ପାଖାପାଖି ସବୁ ଜିନିଷ ଆମର ଲୋଡ଼୍ ହେଇଗଲା। ଆମେ ଟ୍ରାନ୍ସପୋର୍ଟିଂରେ ଜିନିଷ ପଠାଇ ଦେଇକି ଆମେ ବାକି ଟ୍ରେନ୍ରେ ଯିବୁ। ଜିନିଷ ତ ଆଜି ତ ଲାଷ୍ଟ ଦିନ, ସେଥିପାଇଁ ଭଲ ବି ଲାଗୁନି, ମନ ଦୁଃଖ ବି ଲାଗି ପଳେଇ ଆସିଥିଲୁ। ଫାଇନାଲି ଆସି ପହଞ୍ଚି ଯାଇଛୁ ଆନ୍ଧ୍ରାରେ। ଏଠି ତ ତେଲୁଗୁ ମୋତେ କିଛି ଆସେନି, ଯିଏ ଯାହା କହୁଛନ୍ତି ମୁଁ ବୁଝି ବି ପାରୁନି। ହିନ୍ଦୀ ବି ପ୍ରାୟ ବୁଝନ୍ତିନି। ଚାଲନ୍ତୁ ଦେଖିବା ନୂଆ ଘର କେମିତି ହେଇଛି। ବାକି ନାହିଁ, ଅଳ୍ପ କିଛିଟା ମୁଁ ଜିନିଷ ପ୍ୟାକିଂ ଖୋଲିଛି, ଯେତିକି ପାରିଛି, ଆଉ ନାହିଁ ତ ଆଉ ସବୁ ଅଛି। ଏଇଟା ହେଲା ପୂଜା ରୁମ୍। ବାକି ଲାଇଟ୍ ତ ଦେଇନି ଏବେ, ଆପଣମାନଙ୍କୁ ପରେ ଦେଖେଇବି ହେବ। ଏଇଟା ଦେଖନ୍ତୁ, କିଛିଟା ବେଶୀ କିଛି ନାହିଁ, ଅଳ୍ପ କିଛି ସଜେଇ ଦେଇଥିଲି। ଏଇଠି ଇଭାନ ଖେଳୁଛି। ବାକି ଏ ଗୋଟେ ଛୋଟ ରୁମ୍ ଦେଇଛନ୍ତି, ଷ୍ଟଡ଼ି ରୁମ୍। ବହୁତ ଅସନା ହେଇକି ପଡ଼ିଛି, କାହିଁକିନା ଟାଇମ୍ ହେଉନି ସଜାସଜି ସଜାଡ଼ିବା ପାଇଁ। ସଜାସଜି କରିବି ଆଉ ତାପରେ ଦେନ୍ ଏଠି ଫ୍ରିଜ୍ଟା ରଖିଦେଇଛି। ବାକି ଏଇଟା ହେଲା କିଚେନ୍। ସେ ରୁମ୍ଠୁ ଏ କିଚେନ୍ଟା ଟିକେ ଛୋଟ ହେବ, କିନ୍ତୁ ସେଠି ଥାକ ଦେଇଥିଲା, ଏଠି ବି ଥାକ ଦେଇଛି। ସବୁ କିଛି ଭଲ ଅଛି, କିଛି ବି ଖରାପ ନାହିଁ। ଗୋଟେ ବାକି ପ୍ରୋବ୍ଲେମ୍ ହେଉଛି, ଏଇଟା ହେଲା ମୋ ରୁମ୍। ସେ ପ୍ରୋବ୍ଲେମ୍ଟା ହେଲା ଏଠି ଜିଓ ନେଟୱାର୍କ ବିଲକୁଲ ବି ଆସୁନି। ଏମିତି ସବୁ ଜିନିଷ ଥୁଆ ହେଇଛି, ମୁଁ କିଛି ବି ସଜାଇନି। ଜିଓ ନେଟୱାର୍କ ନ ଆସିଥିବାରୁ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିପାରୁନି। ମୋତେ ବି ଭଲ ଲାଗୁନି, କାହିଁକିନା ଆମର ବିଲକୁଲ ୟୁଟ୍ୟୁବ୍ ଓପନ୍ ହିଁ ହେଉନି। ଏତିକି ଜିନିଷ ସଜେଇଛି, ବାକି ଜିନିଷ ସଜାସଜି ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।